ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,00,067 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।
ସମସ୍ତେ ଯେତେବେଳେ ଖାରଜ ହେଇଛି, ସବୁ କ'ଣ ଲ୍ୟାଣ୍ଡ ଇଏରେ କଟିଛନ୍ତି?
ନାଇଁ, କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜ୍ର ପ୍ରୋବ୍ଲେମ୍ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି ତାଙ୍କର ସଂଖ୍ୟା ଟିକେ ଅଧିକ ଅଛି। ତେଣୁ ତାକୁ ଟିକେ ଭଲ ଭାବେ ରିଚେକ୍ କରିବା ପାଇଁକି ବିଡ଼ିଓ, ତହସିଲଦାର, ଡିଏସ୍ଡବ୍ଲ୍ୟୁଙ୍କୁ ମାନେ କରିବେ।
ହିତାଧିକାରୀ ସେମାନଙ୍କ ପାଖକୁ ଆସିବେ ନା?
କୋଉ ଜିଲ୍ଲାରୁ ଅଧିକ ଅଛି କି ତଥ୍ୟ ଅଛି କି ମ୍ୟାଡ଼ାମ?
ଏ ଅଛି ତଥ୍ୟ, ସେଇଟା ସମୟକ୍ରମେ ଓକାକ ଦେବ। କିନ୍ତୁ କେଉଁ କ୍ୟାଟେଗୋରୀର ବେଶୀ ଅଛନ୍ତି ଦେଖିଲେ ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୋ କିଛି ଚାକିରିଆ ଅଛନ୍ତି ଯେମିତି ସେଇମାନଙ୍କୁ ଆମେ ଏକ୍ସକ୍ଲୁଡ଼ କରିନଥିଲୁ, କିନ୍ତୁ ଯେମିତି CRP, MBK, anganwadi workers ଏମାନେ ବି ବାଦ ପଡ଼ିଯାଇଛନ୍ତି କିଛି, ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।
ମ୍ୟାଡ଼ାମ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ବିଡ଼ିଓ ମାନେ ସେମାନଙ୍କୁ ନୋଟିସ୍ କରିବେ ନା ସେମିତି କେମିତି ଯୋଗାଯୋଗ କରିବେ?
ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ନୋଟିସ୍ ହେବ କେତେ ଯାଇଛି। ଯଦି ଲ୍ୟାଣ୍ଡ ରିଚେକ୍ ହେବ ତାହେଲେ RI ଆଉ ତହସିଲଦାର ଏମାନେ କରିବେ। ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ଼୍ ହେଇଛି ସେମାନେ ବ୍ୟାଙ୍କକୁ ରେଫର୍ କରିବେ, ବ୍ୟାଙ୍କ ତା'ର କ୍ଲାରିଫାଏ କରିବେ। ସର୍ଟନ୍ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଯେଉଁ ଆମେ କହିଥିଲୁ ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା ଆଣିବା, ଏ କାମ ମୁଁ ଭାବୁଛି ସେ 3 ଜଣିଆ କମିଟି ନିଶ୍ଚିତ ଭାବେ ସମ୍ପନ୍ନ କରିବେ।
ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଦେଇପାରିବା ଆମେ ଯାହା ଯୋଜନା ରଖିଥିଲେ?
ହଁ, ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିଯିବା।
ମ୍ୟାଡ଼ାମ, ଯେଉଁମାନଙ୍କର ନାକଚ ହେଇଛି ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଜାଣିପାରିବେ କେଉଁ କାରଣ ପାଇଁ କଟିଛି?
ଏବେ ପୋର୍ଟାଲରେ ଅଛି। ଏବେ ପଞ୍ଚାୟତରେ ବି ଲିଷ୍ଟ ମରାହେବ, ବ୍ଲକରେ ଲିଷ୍ଟ ମରାହେବ। କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି, ଅଳ୍ପ ଟିକେ। 2,00,067 30ଟା ଜିଲ୍ଲାରେ ଅଛି ମାନେ ବହୁତ କମ୍, 5,000 3,000 ଗୋଟେ ଗୋଟେ ଜିଲ୍ଲାରେ ପଡ଼ୁଥିବ। ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି। ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା। ଧନ୍ୟବାଦ।
କେବେ ସୁଦ୍ଧା ମିଳିବ?
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।